ନିମାପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଞ୍ଚଳିକ ଗମନାଗମନ ସୁବିଧାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ପାଇଁ ଉପମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ନିମାପଡ଼ା ନିଆଗଡ଼ରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 23 କୋଟି 66 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ଦ୍ୱାରା ନିମାପଡ଼ାରୁ ଉତ୍ତରା ପର୍ଯ୍ୟନ୍ତ ଯାତାୟାତ ଅତ୍ୟନ୍ତ ସୁଗମ ଏବଂ ସୁବିଧାଜନକ ହୋଇପାରିବ। ଏହାପରେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନୂଆ ଏକ୍ସରେ ମେସିନ୍ ଏବଂ ମହିଳାମାନଙ୍କ ପାଇଁ ଏକ ଆଧୁନିକ ହାଇ ଟେକ୍ନୋଲୋଜି ଅଲ୍ଟ୍ରାସାଉଣ୍ଡ ସେବାର ଉଦ୍‌ଘାଟନ କରିଥିଲେ।
ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା। ଏଇଟା ଗୋଟେ high model digital X-ray machine ବି ଏଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା।
ନିମାପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଞ୍ଚଳିକ ଗମନାଗମନ ସୁବିଧାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ପାଇଁ ଉପମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ନିମାପଡ଼ା ନିଆଗଡ଼ରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 23 କୋଟି 66 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ଦ୍ୱାରା ନିମାପଡ଼ାରୁ ଉତ୍ତରା ପର୍ଯ୍ୟନ୍ତ ଯାତାୟାତ ଅତ୍ୟନ୍ତ ସୁଗମ ଏବଂ ସୁବିଧାଜନକ ହୋଇପାରିବ। ଏହାପରେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନୂଆ ଏକ୍ସରେ ମେସିନ୍ ଏବଂ ମହିଳାମାନଙ୍କ ପାଇଁ ଏକ ଆଧୁନିକ ହାଇ ଟେକ୍ନୋଲୋଜି ଅଲ୍ଟ୍ରାସାଉଣ୍ଡ ସେବାର ଉଦ୍‌ଘାଟନ କରିଥିଲେ।
ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା। ଏଇଟା ଗୋଟେ high model digital X-ray machine ବି ଏଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା।
ନିମାପଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଞ୍ଚଳିକ ଗମନାଗମନ ସୁବିଧାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାର ସୁଦୃଢ଼ୀକରଣ ପାଇଁ ଉପମୁଖ୍ୟମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ନିମାପଡ଼ା ନିଆଗଡ଼ରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 23 କୋଟି 66 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ଦ୍ୱାରା ନିମାପଡ଼ାରୁ ଉତ୍ତରା ପର୍ଯ୍ୟନ୍ତ ଯାତାୟାତ ଅତ୍ୟନ୍ତ ସୁଗମ ଏବଂ ସୁବିଧାଜନକ ହୋଇପାରିବ। ଏହାପରେ ଉପମୁଖ୍ୟମନ୍ତ୍ରୀ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନୂଆ ଏକ୍ସରେ ମେସିନ୍ ଏବଂ ମହିଳାମାନଙ୍କ ପାଇଁ ଏକ ଆଧୁନିକ ହାଇ ଟେକ୍ନୋଲୋଜି ଅଲ୍ଟ୍ରାସାଉଣ୍ଡ ସେବାର ଉଦ୍‌ଘାଟନ କରିଥିଲେ।
ଆମେ ଡିଜିଟାଲ ଏକ୍ସରେ ବି ଆମ ପାଖେ ନଥିଲା। ଏଇଟା ଗୋଟେ high model digital X-ray machine ବି ଏଠି ଲାଗିଲା, ଯେଉଁଥିରେ ଛୋଟ ଛୋଟ ଏକ୍ସରେ ପାଇଁ ଆମକୁ ଆଉ ରେଫର କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ତ ନିମାପଡ଼ା ଚାରିଛକ ଗୋଟେ ଯେହେତୁ ରେଫରାଲ ହସ୍ପିଟାଲ ଏବଂ ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ନିମାପଡ଼ା ପାଖରେ ଅଛି ହସ୍ପିଟାଲ ଉପରେ, ତେଣୁ ନିମାପଡ଼ା ହସ୍ପିଟାଲଟିକୁ ଆମେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହସ୍ପିଟାଲ ଭାବେ ପରିଣତ କରିବା।